ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ ଗଞ୍ଜାମ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର ରଞ୍ଜନ ଜେନା ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀମା ସ୍ୱାଇଁ, ଏଡିଏମ୍ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ଅଭିଯୋଗ ଶୁଣାଇଥିଲେ। ବେଗୁନିଆପଡ଼ା ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କୌଣସି ଜନପ୍ରତିନିଧିକୁ ଅନ୍ଧକାରରେ ରଖାଯାଉଛି। ଜନପ୍ରତିନିଧିଙ୍କ ଅଗୋଚରରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ ପ୍ରକଳ୍ପ ମଞ୍ଜୁରୀ କରାଯାଉଥିବା ବ୍ଲକ ଆଗରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ନ କରିବା ପାଇଁ ଅଭିଯୋଗ କରିଛନ୍ତି ଖୋଦ୍ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼। କୋଦଳା ଏନ୍ଏସିରେ ଦୁର୍ନୀତି ଏବଂ ବେନିୟମ ଭାବେ କାର୍ଯ୍ୟ କରାଯାଉଥିବା 58ଟି ଅଭିଯୋଗ କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। କୋଦଳା ଏନ୍ଏସିର ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନଥିବା ଏବଂ କୋଦଳା ଉପନିବନ୍ଧକ ନିଯୁକ୍ତି ପାଇଁ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷା ରଞ୍ଜିତା ସେଠୀ। ବେଗୁନିଆପଡ଼ା ଥାନାଠାରୁ ବିରିବାଟିଆ ଭୟ ତିରିଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତା ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାର ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅଙ୍ଗାରଗାଁ ଅଞ୍ଚଳରେ ଫାଣ୍ଡି କରାଯିବା ପାଇଁ କୃଷକ ସାଥୀଙ୍କ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲା। ନୂତନ ଭତ୍ତା, ରାସନ କାର୍ଡ, ଆବାସ ଗୃହ ଯୋଗାଣ, ମନରେଗା ଆଦି ବିଷୟରେ ପ୍ରାୟ 229ଟି ଅଭିଯୋଗ ଆସିଥିଲା। ପ୍ରତ୍ୟେକ ଅଭିଯୋଗକୁ ଗ୍ରହଣ କରିବା ସହିତ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା। ଏଥିସହ ଅଭିଯୋଗଗୁଡ଼ିକ ବିଷୟରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବିଡିଓ ଦିବ୍ୟରଞ୍ଜନ ବିଶ୍ୱାଳ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀ, ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। News today Odia.
ସେଠି କୋଦଳା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍। ଜିଲ୍ଲାପାଳଙ୍କ ଅଭିଯୋଗରେ ଆସିଥିଲି। ଆମର 5ଟାରେ ଆମର ଅଙ୍ଗନବାଡ଼ି ସେଣ୍ଟର ନଥିବା ଯୋଗୁଁ ମୁଁ ଅଭିଯୋଗ କରିବାକୁ ଆସିଥିଲି ଆମ ଜିଲ୍ଲାପାଳ ସାର୍ଙ୍କୁ।
କେତୋଟି ଅଭିଯୋଗ, କେତୋଟି ଅଙ୍ଗନବାଡ଼ି ନାହିଁ?
ପାଞ୍ଚଟା ଅଙ୍ଗନବାଡ଼ି ନାହିଁ। ଗୋଟେ ହେଲା ଖଉଡ଼ା ସାହି, ନୂଆପଲ୍ଲୀ, ବାଉରି ସାହି ଆଉ ଡେରା ସାହିରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏମାନେ କେମିତି ପାଠ ପଢ଼ୁଛନ୍ତି?
କେଉଁ ସ୍କୁଲରେ ବି ଭଗା ଦଦରା ସ୍କୁଲରେ ପାଠ ପଢ଼ୁଛନ୍ତି, ତ ପିଲାମାନେ ବହୁତ ଅସୁବିଧା ହେଉଛି।
ଆପଣ ବର୍ତ୍ତମାନ ଅଭିଯୋଗ ଦେଲେ, କ'ଣ ଉତ୍ତର ପାଇଲେ?
ଆଜ୍ଞା। ସାର୍ ଜଲ୍ଦି କହିଛନ୍ତି କରିବେ ବୋଲିକି ଆଉ।
ଆଉ ଗୋଟେ ମଧ୍ୟ ଆପଣ ଅଭିଯୋଗ ଆଣିଛନ୍ତି ଯେ ସବ୍ ରେଜିଷ୍ଟ୍ରାର ପଦବୀ ଦୀର୍ଘ ଦିନ ଧରି ଖାଲି ଅଛି। କ'ଣ ଆକୁ ନେଇ କ'ଣ କହିବେ?
ହଁ, ସବ୍ ରେଜିଷ୍ଟ୍ରାର ଅଫିସର ନାହାନ୍ତି, ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। ସେଇଟା ଆମର ପିଇବା ପାଣି ସୁବିଧା ନାହିଁ କି ପ୍ରତୀକ୍ଷା ଗୃହ ନାହିଁ ତ ଆମର।
କିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର?
ସେଇଟା ମନେ ପଡ଼ୁନି।
ତହସିଲଦାର?
ତହସିଲଦାର, ହଁ।
କିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି?
ତହସିଲଦାର ମ୍ୟାଡ଼ାମ୍ ଦାୟିତ୍ୱରେ ଅଛନ୍ତି, ଯେଉଁଟାକି ତାଙ୍କର ବହୁତ କାମ ଥିବା ଯୋଗୁଁ ତାଙ୍କେ ସମୟ ଦେଇପାରୁନାହାନ୍ତି, ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ଆପଣ ଆଜି ଏସବୁ ଯେଉଁ ଅଭିଯୋଗ କଲେ, କ'ଣ ତାର ପ୍ରତିକ୍ରିୟା କ'ଣ ଅଛି?
ହଁ, ଡାକିକି ସାର୍ କହିଲେ ଯେ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।